ନବବଧୂର ସନ୍ଦେହଜନକ ମୃତ୍ୟୁ, ହତ୍ୟା ସନ୍ଦେହ। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଢେଙ୍କାନାଳ ଜିଲ୍ଲା ମୋଟଗାଁ ଥାନା ଅନ୍ତର୍ଗତ ପୋଡ଼ାପଡ଼ା ଗ୍ରାମରେ। ଘଟଣା ଅନୁଯାୟୀ ଗତ 7/7/2021 ମସିହାରେ ପୋଡ଼ାପଡ଼ା ଗ୍ରାମର ସୁରେଶ ଭୂତିଆଙ୍କ ପୁତ୍ର ରତିକାନ୍ତ ଭୂତିଆ ବାଛୁରୀବାଙ୍କ ଗ୍ରାମର କୃଷ୍ଣଚନ୍ଦ୍ର ମହାକୁଡ଼ଙ୍କ ଏକମାତ୍ର କନ୍ୟା ସାଗରିକାଙ୍କ ସହିତ ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଥିଲା। ତାଙ୍କର ଇତିମଧ୍ୟରେ 8 ମାସର ଶିଶୁପୁତ୍ରଟିଏ ମଧ୍ୟ ରହିଛି। କିନ୍ତୁ ଗତକାଲି ସାଗରିକାଙ୍କର ମୃତ୍ୟୁ ଘଟିଛି। ଏନେଇ ମୃତ ସାଗରିକାଙ୍କର ଭାଇ କୀର୍ତ୍ତିଚନ୍ଦ୍ର ମହାକୁଡ଼ ମୋଟଗାଁ ଥାନାରେ ଦେଇଥିବା ଲିଖିତ ଏତଲାକୁ ଆଧାର କରି ମୋଟଗାଁ ପୋଲିସ କେସ୍ ନମ୍ବର 2/2023ରେ ଏକ ମାମଲା ରୁଜୁ କରିବା ସହିତ ସାଗରିକାଙ୍କ ସ୍ୱାମୀ ରତିକାନ୍ତଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ପୋଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AMS news.
କଥା ହେଇଥିଲେ ତା ଶାଶୁ ସାଥିରେ। ତା ଶାଶୁ କହିଲା ସେ ତା ଝିଅକୁ ତା ପୁଅକୁ ଖୋଉଛି। କହିଲେ ଫୋନଟା ଦିଅ ଯେ ଫୋନ ଦେଲେନି, ତା ଫୋନ ଆଗରୁ ଭାଙ୍ଗିଦେଲେ। କହିଲେ ତୋ ଘର ସହିତ କିଛି ସମ୍ପର୍କ ନାହିଁ ତୋର।
ଝିଅର ବି ଛୋଟ ପୁଅଟେ ଅଛି, ତାକୁ ବର୍ତ୍ତମାନ ଆପଣ ଆସିଲା ପରେ କିଛି ଦେଖିଲେଣି ତା
ହଁ, ଦେଖିଛି ତାକୁ। ତା ଶ୍ୱଶୁର କହୁଛନ୍ତି ପୁଅ ମୁହଁକୁ ଅନେଇକି, ତମ ନାତି ମୁହଁକୁ ଅନେଇକିନି ସମାଧାନ କରିଦିଅ। କ'ଣ ନାତି ମୁହଁକୁ ଅନେଇବି? ମୋ ଝିଅକୁ କେତେ ପାଠ ପଢ଼େଇଥିଲି, ଖଟି ଖଟିକିନି ମୁଁ ଆଜି ପର୍ଯ୍ୟନ୍ତ ତାଠି ସବୁ ବିନିଯୋଗ କରିଛି।
ତ କଥା ଉଠୁଛି ଆପଣ କହିବା ଅନୁସାରେ ଯେ ବାରମ୍ବାର ଝିଅ ଏଇ ପରିବାରରେ ଗଣ୍ଡଗୋଳ ହୁଏ, ଆପଣଙ୍କ ପାଖକୁ ଫୋନ ଯାଏ, କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ହଁ। ସେ ଯୌତୁକ ନିର୍ଯାତନା। ତା ସ୍ୱାମୀ ନିଜେ କହିଲା ମୁଁ ଆହୁରି ଡିମାଣ୍ଡ କରିଥିଲି, ଆହୁରି ପାଇଥାନ୍ତି, ମୁଁ କିଛି ପାଇଲିନି, ମୁଁ କିଛି ପାଇଲିନି। ତା ମୋ ଝିଅ ସେତେବେଳେ କହିଥିଲା, କହିଲା ତମକୁ ତ ସବୁ ଦେଲେ, ଲକ୍ଷେ ଟଙ୍କା ଦେଲେ, ଫ୍ରିଜ୍, କୁଲର, ୱାସିଂ ମେସିନ୍ ସବୁ ଜିନିଷ ଦେଲେ, ଆଉ କ'ଣ ତମର ଦରକାର ଥିଲା? ଡିପ୍ଲୋମା କରିଛି ବୋଲି ଆମେ ଦେଖିକିନି ଦେଲୁ।
ସେ ମାରି ପିଟିକିରି କ'ଣ ପାଇଁ ପକେଇଦେଲା? ଆମ ଝିଅକୁ ଆମକୁ ଘରେ ଦେଲାନି। ଆମ ସିଏ କରେଣ୍ଟରେ ମାରିଛନ୍ତି, ମିଛରେ କହୁଛନ୍ତି ଦଉଡ଼ି ଲଗେଇଛି, ତାକୁ ବାଡ଼ିଆ ପିଟା କରିଛନ୍ତି, ତା ଦେହ ମୁହଁ ସବୁ ନୂଳା ପଶି ଯାଇଛି। ସେ ଯୌତୁକ ମାଗୁଥିଲା, ଆହୁରି ଯୌତୁକ ଦେବି ଆଣିଥାନ୍ତି, ଆଉ ମୁଁ ତୋଠୁ ସୁନ୍ଦରୀ ଝିଅ ବାହା ହେଇଥାନ୍ତି। ଆମେ କହିଲୁ କି ସୁନ୍ଦରୀ ଝିଅ ତମ ଭାଗ୍ୟରେ ଯାହା ଅଛି ତା ଭାଗ୍ୟରେ ଯାହା ଅଛି, ଆମେ ଏଇଆ ଭୋଗି ସାରିଲେ ଆଉ ଏଥିରେ କ'ଣ ଏତେ ଧରୁଛ ତମେ, ହେଟା ଆଉ କିଛି କରନି। ସେ ବାଡ଼ିଆ ପିଟା କରି ମାରିଛନ୍ତି, ଆମେ ନ୍ୟାୟ ନେବୁ ହିଁ ନ୍ୟାୟ ନେବୁ।
ପୋଡ଼ପଡ଼ା ଗାଁରେ ଗୋଟେ ବଧୂ ମୃତ୍ୟୁ ମାମଲା ହେଇଛି। ଏଥିରେ ଆମର ମୋଟଗାଁ ଥାନା IIC ଏବଂ ହିନ୍ଦୋଳ ରୋଡ଼ ଫାଣ୍ଡି ଇନଚାର୍ଜ ମଧ୍ୟ ଅଛନ୍ତି। କେସ୍ଟା ମାମଲା ରୁଜୁ ହେଇଛି। ବର୍ତ୍ତମାନ ଆମର ଡେଡ଼୍ ବଡ଼ି ଇନକ୍ୱେଷ୍ଟ କରିକି ସାଇଣ୍ଟିଫିକ୍ ଟିମ୍ ଆମର ୟୁଟିଲାଇଜ୍ ହେଇଥିଲା। ତାର ଇନକ୍ୱେଷ୍ଟ କରିକି ସେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମେ ପୋଷ୍ଟମର୍ଟମ୍ ପାଇଁ ହେଡ଼କ୍ୱାର୍ଟର ହସ୍ପିଟାଲକୁ ପଠାହେଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ସେମାନଙ୍କର ଯେଉଁ ଅଭିଯୋଗ ଆସୁଛି ବାରମ୍ବାର ନିର୍ଯାତନା ଦେଉଥିଲେ ଏବଂ ଆଜି ମଧ୍ୟ ଇଲେକ୍ଟ୍ରିକ୍ ଲଗେଇ ତାଙ୍କୁ ମାରି ଦିଆଯାଇଛି ବୋଲି କିଛି ଜଣାପଡ଼ୁଛି?
ନା, ସେଇଟା ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଯାଇକି ସବୁ ଜିନିଷ କଜ୍ ଅଫ୍ ଡେଥ୍ ଜଣାପଡ଼ିବ।
ଆଉ ସାର୍, ଡାଉରି ଜିନିଷ କ'ଣ କିଛି?
ହଁ, ତାର ଡାଉରି ଜିନିଷ ମଧ୍ୟ ଆଜି ଜବତ କରିକି ତାଙ୍କର ସେ ଡିସିଜ୍ଡ ଫ୍ୟାମିଲିକି, ତାଙ୍କର ଭାଇ ଯିଏ ଆସିଛନ୍ତି କମ୍ପ୍ଲେନାଣ୍ଟ, ତାଙ୍କୁ ଦେଇଦେବୁ ଆମେ।
ସାର୍, କାହାକୁ କିଛି ଅଟକ ରଖାଯାଇଛି କି ପଚରାଉଚରା ଚାଲିଛି?
ଚାଲିଛି, ପଚରା ଉଚରା ଚାଲିଛି।